କାବ୍ୟଶ୍ରୀ ଶ୍ରୀମଦ୍ ଭଗବଦ୍ ଗୀତା ଅଷ୍ଟମ ଅଧ୍ୟାୟ, ଅର୍ଥାତ୍ ଅଷ୍ଟମ ଅଧ୍ୟାୟ, ଅକ୍ଷର ବ୍ରହ୍ମଯୋଗ ବା ଅକ୍ଷର ବ୍ରହ୍ମଯୋଗ, ଅର୍ଥାତ୍ ଅକ୍ଷର ବ୍ରହ୍ମ ତତ୍ତ୍ୱ ବା କଥା। ଶ୍ଲୋକ 14। ଅନନ୍ୟଚେତାଃ ସତତଂ ଯୋ ମାଂ ସ୍ମରତି ନିତ୍ୟଶଃ ତସ୍ୟାହଂ ସୁଲଭଃ ପାର୍ଥ ନିତ୍ୟଯୁକ୍ତସ୍ୟ ଯୋଗିନଃ। ସମସ୍ୱରୀ ସମଶ୍ଳୋକୀ ଓଡ଼ିଆ ପଦ୍ୟାନୁବାଦ। ଯେ ଚିରଦିନ ନିରନ୍ତରେ ଅନନ୍ୟ ଚିତ୍ତେ ମୋତେ ସ୍ମରେ, ସେହି ନିତ୍ୟଯୁକ୍ତ ଯୋଗୀରେ ପାର୍ଥ ଆମ୍ଭେ ଲଭ୍ୟ ଅଚିରେ।